ଓଡ଼ିଶାର ନାଇଁ ହେଲେ ବି ସମ୍ବଲପୁରୀ ଗୀତରେ ତାଙ୍କର ବହୁତ ଅବଦାନ ରହିଛେ। ସମସ୍ତଙ୍କୁ ଅନୁରୋଧ କରିବି, ଜଜମାନଙ୍କ ପାଇଁ ବି ତାଳି ହେବା ଦରକାର। ଆଉ ଜଣେ ବିଶିଷ୍ଟ ବ୍ୟକ୍ତି ଆମ ସାଙ୍ଗେ ଅଛନ୍, ଯିଏକି ଆକାଶବାଣୀ କଟକ, ଆକାଶବାଣୀ ସମ୍ବଲପୁରର ଜଣେ ସ୍ୱୀକୃତିପ୍ରାପ୍ତ କଳାକାର, ତାର ସାଙ୍ଗେ ସାଙ୍ଗେ ଜଣେ ସଙ୍ଗୀତ ନିର୍ଦ୍ଦେଶକ। ଆଉ ସଙ୍ଗୀତ ନିର୍ଦ୍ଦେଶକ ନୁହେଁ, ସେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜେଇ ବି ପାରସନ୍। ଆଉ ଖାଲି ସେତିକି ନୁହେଁ, ଖାଲି ସଙ୍ଗୀତ ନିର୍ଦ୍ଦେଶକ ନୁହଁ, ସେ ଜଣେ ବଢ଼ିଆ କଣ୍ଠଶିଳ୍ପୀ ମଧ୍ୟ। ବହୁତ ସୁନ୍ଦର ସୁନ୍ଦର ଗୀତ ସେ ଆପଣମାନଙ୍କୁ ଶୁଣେଇଛନ୍। ସ୍ୱାଗତ କରିବି ଶ୍ରୀଯୁକ୍ତ ପଦ୍ମଲୋଚନ ଦାସ। ଟିକେ ଜୋରଦାର କରତାଳି ହେବା ଦରକାର। ଆଜିର ଆଉ ଜଣେ ଜଜ୍, ଯିଏକି ଆଜି ଏନ୍ତା ଆମେ ଜଜ୍ ମାନଙ୍କୁ ପାଇଛୁ ଯେମାନେ କି ସଙ୍ଗୀତରେ ବିଶାରଦ, ସଙ୍ଗୀତରେ ବହୁତ ଜ୍ଞାନ ଅଛି ତାଙ୍କର। ଆଉ ମୁଇଁ ଆଶା କରୁଛେ, ସବୁ ପ୍ରତିଯୋଗୀମାନଙ୍କୁ ଶୁଭେଚ୍ଛା ଦଉଛେ ଯେ ଆଜି ସୁନ୍ଦର ହିସାବରେ।